ବନେଇବୁ ସେ ଯେଉଁ ହଳଦୀ ଟ୍ରେଣ୍ଡ ଚାଲିଛି, ଭାଇରାଲ ହଳଦୀ ଟ୍ରେଣ୍ଡ। ତ ସେଥିପାଇଁ ଆମେ ଗୋଟେ କାଚ ଗିଲାସ ମାଗିକି ଆଣିଛୁ, ନାଇଁ ମାଗିକି ଆଣିନି, ମୋର ଥିଲା। ଆଉ ସେଥିରେ ମୁଁ ପୁରେଇ ଦେଇଛି ପାଣି, ତା ଦେହରେ ଆମେ ହଳଦୀ ଟ୍ରେଣ୍ଡ ବନେଇବୁ। ଆଉ କ'ଣ କେମିତି ହେଉଛି ଦେଖାଯାଉ। ତ ତା ଫୋନରେ ମୁଁ ଲାଇଟ୍ ଦେଇକି ବନେଇବି, ପ୍ଲସ୍ ମୋ ଫୋନରେ ଭିଡ଼ିଓଟି କରିବି। ଭିଡ଼ିଓଟି କରିସାରିଲେ ଆପଣମାନଙ୍କୁ ଆମେ ଦେଖେଇବୁ କ'ଣ କେମିତି ହେଇଛି। ସେ ତ ଦୁଇଟା ଯାକ ଖାଉଛନ୍ତି, ସେ କୋଉଠି ଆଉ ଆଡ଼େ ମୁହଁ ଦେଖେଇବେ? ଦେଖିବା, ସେ ଖାଇସାରିଲେ ମୁଁ ଭିଡ଼ିଓଟା ବନେଇବି। ତ ଗାଇଜ୍, ଏମାନେ ଶୋଇଛନ୍ତି ଆଉ ଏମାନେ ଚିକେନ ପକୋଡ଼ା ଖାଇ ଖାଇକି ହଳଦୀ ଟ୍ରେଣ୍ଡଟାକୁ ବନେଇଛନ୍ତି। ପାଟିରେ ଚିକେନ ପକୋଡ଼ା ପୁରେଇକି ହାତରେ ଚିକେନ ପକୋଡ଼ା ଧରିକି ବନେଇଛି। ଦେଖନ୍ତୁ, ଆମ ଗିଲାସ ହଳଦୀ ହେଇଛି। ଫାଇନାଲି ଆମେ ଦୁଇଟା ଟେକ୍ରେ ହଳଦୀ ଭିଡ଼ିଓ ବନେଇଲୁ। ଏବେ ମୁଁ ବନେଇବି ଆଉ ଥରେ ତୃତୀୟ ଟେକ୍। ତ ଦେଖନ୍ତୁ, ଏଠି ଗୁଲାବ ଶାହର ମୁଁ ବନେଇଲି। ଆଉ ଯେମିତି ଇନଷ୍ଟାଗ୍ରାମରେ ବନୁଛି, ସେମିତିକା ଭିଡ଼ିଓ ଦୁଇଟା ଇନଷ୍ଟାଗ୍ରାମରେ ଛାଡ଼ିବି। ଆପଣମାନେ ଇନଷ୍ଟାଗ୍ରାମରେ ବି ଦେଖିପାରିବେ, ଲିପିମୟ ଲେଙ୍କା.9404ରେ। ତ ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ମନୋରଞ୍ଜନ ଭିଡ଼ିଓ। ମଜା ଲାଗିଲା, ଇଚ୍ଛା ଥିଲା ବନେଇବା ପାଇଁ, ତ ବନେଇଦେଲି। ଦେନ୍ ତାପରେ ଦେଖନ୍ତୁ, ମୁଁ ଏଠି ଦାନ୍ତଟା ଦେଖେଇକି ହସି ହସିକି ଭିଡ଼ିଓଟି ବନେଇଛି। ତ ଏଭଳି ଭାବରେ ଆମର ଭିଡ଼ିଓ ଥିଲା। ଭିଡ଼ିଓ ସରିଲା ପରେ ମୋତେ ଇଚ୍ଛା ହେଲା ଟିକେ, ଏଠି ଗୋଟେ ଭାଇରାଲ ହେଉଛି ଘି ପୋଡ଼ି ଇଡଲି, ଗୋଟେ ଘି ପୋଡ଼ି ଇଡଲି ଖାଇବା ପାଇଁ ଇଚ୍ଛା ବହୁତ ହେଲା। ଦେଖନ୍ତୁ, ସେମାନେ ତାଙ୍କର ଗୋଟେ ବଡ଼ ସାଇଜ୍ର ଇଡଲି ବନାଉଛନ୍ତି, ତା ଭିତରେ ସେମାନେ ପୋଡ଼ିକୁ ଦେଇ ଦେଉଛନ୍ତି। ତାଙ୍କର ମାନେ ଫାଷ୍ଟ ଘି ଲଗେଇ ଦେଉଛନ୍ତି। ଘି ଲଗେଇ ସାରିଲା ପରେ ତାଙ୍କର ଗୋଟେ ମସଲା ଅଛି ପୋଡ଼ି, ସେଇଟା ଦେଉଛନ୍ତି ଚାରିଆଡ଼େ। ଲଙ୍କାଗୁଣ୍ଡ ଭଳିଆ ଦେଖାଯାଉଛି, ବଟ୍ ସେ ନାହିଁ, ତା ଦେହରେ ସବୁ ପ୍ରକାର ମିଶିଛି। ତା ଦେହରେ ସେ ସାମ୍ବର ଦେବେ ପ୍ଲସ୍ ଚଟଣି ଦେବେ, ହେଲା। ଆଉ ଏଇଟା ତାଙ୍କର ପୁରା ବିନା ପିଆଜ, ରସୁଣ, ତେଲ ସବୁ କିଛି ନାହିଁ ତା ଦେହରେ, ହେଲା, ପୁରା ହେଲ୍ଦି। ତ ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ଟେଷ୍ଟି ଲାଗିଲା ଖାଇବା ପାଇଁ। ତ ମୁଁ ଟ୍ରାଏ କଲି ଆଉ ଘି ପୋଡ଼ି ଇଡଲି ଏକ ନମ୍ବର, ଏକ ନମ୍ବର। ଆଉ ବାକି ସେଟା ₹30 ନିଏ। ଆପଣ ସେଇଥିରେ ବି ଇଡଲିର ସାଇଜ୍ ବି ବଡ଼ ରହିବ, ନର୍ମାଲ ଦୁଇଟା ଇଡଲି ରହିବ।
ଗାଇସ୍, ଆଜି ରୁମ୍କୁ ଆଇଲା ମାମାଲି ଭୋରୁ।
ଖାଇକି ଆସିଗଲି।
ଦୀର୍ଘ ମାସେ ପରେ ଆଜି ସେ ଫେରିଛି। ଆଜି ଭୋରୁ ଆମେ ଉଠିଲା ବେଳକୁ ଏଠି ଗୋଟେ କିଏ ଶୋଇଛି, ଦେଖିଲା ବେଳକୁ ମାମାଲି। ସିଏ ଆଜି ଚପଲକୁ ଆସି ନ ପୋଛି, ଆଡ଼େ ଭଲରେ ହାଇ କର, ସେମିତି ଦେଖା ହେଲାନି। ଚପଲକୁ ନ ପୋଛି ଛାଚୁଣିରେ ଖରିକିକି ପିନ୍ଧିକି ଯାଉଛି ଝାଡ଼ୁ କରିକି ଏ ରଜ ମହୋତ୍ସବ ଦେଖିବାକୁ। ହଁ, ସେଠି ଘଷି ଦେ ତା ଖରକା କରିକି ନାହିଁ। ହଉ ଯା, ଦି ଚାରି ଜଣଙ୍କୁ ଲାଇନ୍ ମାରି ଆସିବୁ।
ମଜାରେ କହିଲି। ତାପର ଦିନ ମୁଁ ବାହାରିଗଲି ଗୋଟେ କାମରେ। ଆଉ କାମରେ ଯେହେତୁ ଯାଇଛି, ଲସି ପିଇବାଟା ତ ମସ୍ତ। ଖରା ଜୋର ହେଉଥିଲା, ତ ଲସି ପିଇଲି, ବହୁତ ବଢ଼ିଆ ଲାଗିଲା। ତ ଦିନଟା ମୋର ଏମିତି ଥିଲା। ଆଉ ଆପଣମାନଙ୍କୁ କାହାକୁ ଖରାଦିନେ ଲସି ପିଇବା ପାଇଁ ଭଲ ଲାଗେ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏଇଟା ମୁଁ ପିଇଥିଲି ଆଚାର୍ଯ୍ୟ ବିହାରରେ। ଆଚାର୍ଯ୍ୟ ବିହାରର ଯେଉଁ ବସ୍ ଷ୍ଟପ୍ ଅଛି, ସେଇ ଛକ ପାଖରେ ଗୋଟେ ଲସି ଦୋକାନ ଅଛି। ଆଉ ସେଠିକାର ଲସି ମୋତେ ବହୁତ ଭଲ ଲାଗେ। ମୁଁ ଜାଣିନି, ବିଭିନ୍ନ ଜାଗାରେ ବିଭିନ୍ନ ଲସି ଲୋକମାନଙ୍କୁ ପସନ୍ଦ, ବଟ୍ ମୋତେ ସେଇଠିକାର ଲସିଟା ବହୁତ ଭଲ ଲାଗେ। ଆଉ ଯେଉଁଟା ମୁଁ ପିଇଥିଲି, ଆଉ ପିଇ ସାରିଲା ପରେ ଆମର ଯେଉଁ ଏଠି ରଜ ମହୋତ୍ସବ ପଡ଼ିଛି, ସେଠି ମୁଁ ବୁଲିଗଲି ରାତିରେ। ଆଉ ଭାବିଥିଲି ଆଜି ବାହାରେ ସବୁ ଖାଇବି, ଭୋକ କଲା ବୋଲି ବୁଲି ପଳେଇଥିଲି। ତ
ହାଇ, ଆଜି ଆକ୍ଚୁଆଲି ମୋତେ ଭୋକ କଲା ବୋଲି ମୁଁ ଶୋଇଥିଲି, ଉଠି ପଳେଇ ଆଇଲି ବୁଲି, ଦୁଇ ଚାରିଟା ଜିନିଷ ଖାଇଦେଲି, ହେଇଗଲା ମୋର। ବର୍ତ୍ତମାନ ଯାଉଛି ରୁମ୍କୁ।